ସାଧା ବାରରେ ଆପଣ ରୋଷେଇ କରିବେ କ'ଣ? ପନିର କରିବେ। ତେବେ ବଜାରକୁ ପନିର କିଣିବାକୁ ଯିବାବେଳେ ସାବଧାନ ହୋଇ କିଣନ୍ତୁ। କଟକରୁ ସିନ୍ଥେଟିକ୍ ପନିର ଧରାପଡ଼ିବା ପରେ ଖାଉଟିଙ୍କ ମନକୁ ଆସୁଛି ଏହି ପ୍ରଶ୍ନ, ଏ ପନିର ଅସଲି ତ? କେବଳ ପନିର ନୁହେଁ, ଥକ୍କା ମେଣ୍ଟାଇବାକୁ ଆପଣ ବ୍ୟବହାର କରୁଥିବା ଚା ପତି ବି ଆସୁଛି ନକଲି।
ସାଧା ବାରରେ ଘରକୁ କୌଣସି ଅତିଥି ଆସିଗଲେ ସହଜରେ ମନକୁ ଚାଲିଆସେ ପନିରର କଥା। ଆପଣଙ୍କ ଘରେ ପ୍ରାୟତଃ ଏହି ପନିରକୁ ବ୍ୟବହାର କରି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ଚର୍ଚ୍ଚା କରିଥିବେ ଅନେକ ଥର। କିନ୍ତୁ ଆପଣ ବ୍ୟବହାର କରୁଥିବା ପନିର ଅସଲି ନା ନକଲି ଆପଣ ଜାଣନ୍ତି କି? କହିବାର ଅର୍ଥ, ଆପଣ ବ୍ୟବହାର କରୁଥିବା ପନିର କ୍ଷୀରରୁ ତିଆରି ନା ରାସାୟନିକ ସାମଗ୍ରୀରୁ, ତାହା ଆପଣ କେବେ ଚିନ୍ତା କରିଛନ୍ତି କି? ଏହି କଥା ଆମେ ଏଥିପାଇଁ ଉଠାଉଛୁ, କାରଣ କଟକରୁ ସାମ୍ନାକୁ ଆସିଛି ନକଲି ପନିର। ଏହାକୁ ସିନ୍ଥେଟିକ୍ ପନିର ବୋଲି କୁହାଯାଉଛି। ସାଧାରଣ ପନିର ପରି ଦେଖିବାକୁ, ବାହାରୁ ଦେଖିଲେ ଆପଣଙ୍କ ଆଖି ବି ଧୋକା ଖାଇଯିବ। ଏ ସିନ୍ଥେଟିକ୍ ପନିର କୋଲକାତାରୁ କଟକ ବସ୍ରେ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। କ'ଣ ଏହି ସିନ୍ଥେଟିକ୍ ପନିର? ଏହି ସିନ୍ଥେଟିକ୍ ପନିର ହେଉଛି ଆପଣଙ୍କ ରୋଷେଇ ଘର ପାଇଁ ବିଷ ସଦୃଶ। ଏହା କିପରି ତିଆରି ହେଉଛି ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ସିନ୍ଥେଟିକ୍ ପନିରରେ ରହିଛି ସଲଫ୍ୟୁରିକ୍ ଏସିଡ୍। ନଷ୍ଟ ହୋଇଯାଇଥିବା କ୍ଷୀର, ମଇଦା, ଗ୍ଲିସରିନ୍, ଡିଟର୍ଜେଣ୍ଟ ପାଉଡରରେ ହେଉଛି ସିନ୍ଥେଟିକ୍ ପନିର।
ଏଥିରେ ଆପଣ ଦେଖନ୍ତୁ, ଷ୍ଟାର୍ଚ ରହୁଛି, ସଲଫୁରିକ୍ ଏସିଡ୍ ରହୁଛି, ସୋଡ଼ିୟମ୍ ମନୋଷ୍ଟେରେଟ୍ ରହୁଛି, ମଇଦା ଏବଂ ଗ୍ଲିସେରିନ୍, ଆଉ ତା ସାଙ୍ଗରେ ଯେଉଁଟା ୱେଷ୍ଟେଜ୍ ମିଲ୍କ, ଏସବୁର ମିଶେଇକିରି ଗୋଟେ ସମ୍ମିଶ୍ରଣରେ ସେମାନେ ଗୋଟେ କରୁଛନ୍ତି, ଯେଉଁଟାକି ଆମେ ବହୁତ ଶସ୍ତାରେ ବେପାରୀମାନେ, ଲୋକାଲ୍ ବେପାରୀମାନେ ପାଇଯାଉଛନ୍ତି ଏଇଟାକୁ ଅରିଜିନାଲ୍ ଛେନାଠାରୁ। ତେଣୁ ତାକୁ ଯାହାଦ୍ୱାରା କି ଏଇଟା ତାଙ୍କର ସେମାନେ ବେପାର ବୃଦ୍ଧି କରୁଛନ୍ତି। ଆଉ
ସାର୍, ଆକୁ ଅପମିଶ୍ରିତ ବୋଲି ସମ୍ପୂର୍ଣ୍ଣ ରୂପେ ଟେଷ୍ଟେଡ୍, ବର୍ତ୍ତମାନ ଇଏ ଅପମିଶ୍ରିତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ନେକେଡ୍ ଆଇରେ ଦେଖିଲୁ ଏବଂ ତାକୁ ହାତରେ ଯାହା ଦେଖିଲୁ, ଫ୍ରାଇବିଲିଟି ଟେଷ୍ଟ କଲୁ, ଏଇଟା ନିଶ୍ଚିନ୍ତ ଭାବରେ ନକଲି ଲାଗୁଛି।
କୋଲକାତାରୁ ସିନ୍ଥେଟିକ୍ ପନିର କେଜି 70 ଟଙ୍କାରେ କିଣାଯାଇ 200ରୁ 250 ଟଙ୍କାରେ ବିକ୍ରି ହେଉଛି କଟକରେ। ଅସଲ ପନିର ଠାରୁ ଦାମ ଶସ୍ତା ବି ରହୁଛି। ଏହାର ସୁବିଧା ନେଇ କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ କରୁଛନ୍ତି ବିଷ ବେପାର। ଏହି ସିନ୍ଥେଟିକ୍ ପନିର ଖାଇବା ଦ୍ୱାରା ଆପଣଙ୍କ ପେଟ ରୋଗ ସହ କିଡନୀ ରୋଗ ବି ଦେଖାଦେଇପାରେ। କଟକରେ ଦୈନିକ ବିକ୍ରି ହେଉଛି ପ୍ରାୟ 10 ଟନ୍ ପନିର। ଏହା ଭିତରୁ ଅସଲି କେତେ, ନକଲି କେତେ କହିବା ମୁସ୍କିଲ।
ପନିର କିଣିବା ବେଳେ ଏହାକୁ ପରଖିବା ପାଇଁ ଆପଣଙ୍କ ପାଖରେ କୌଣସି ଉପାୟ ନାହିଁ। ତେଣୁ ବଜାରରେ ଯାହା ଉପଲବ୍ଧ ହେଲା, ଗ୍ରାହକ ତାକୁ ହିଁ କିଣିଲା। ଆଉ ଏହାର କିଛି ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ଟଙ୍କା ଦେଇ ଖୁସି ମନରେ ଗ୍ରାହକ ଘରକୁ କିଣି ନେଉଛି ପନିର ବଦଳରେ ବିଷ।
ନକଲି ସାମଗ୍ରୀର ପେଣ୍ଠ ପାଲଟିଛି କଟକ। ସିନ୍ଥେଟିକ୍ ପନିର ପରେ ନକଲି ଚା ଜବତ। ବ୍ରାଣ୍ଡ ଅସଲି, ଜିନିଷ ପୁରା ନକଲି। ବସ୍ତାରେ ଭର୍ତ୍ତି ହୋଇ ରହିଥିବା ଏହି ଚା ପତି ଉପରେ ନଜର ପକାନ୍ତୁ। କୌଣସି ନାମୀ ଦାମୀ ଚା ପ୍ରସ୍ତୁତକାରୀ ଫ୍ୟାକ୍ଟ୍ରିର ଭ୍ରମ ସୃଷ୍ଟି ହୋଇଯିବ ନିଶ୍ଚୟ। ଏହି ଚା କମ୍ପାନୀ ପୁରା ନକଲି। ରାଜ୍ୟ ବାହାରେ ନୁହେଁ, ଏହା ତିଆରି ହେଉଛି କଟକରେ। କହିବାକୁ ଗଲେ ବ୍ରାଣ୍ଡ ଅସଲି, ପ୍ୟାକେଟ ଭିତରେ ଜିନିଷ ପୁରା ନକଲି। କଟକ ମୁକାମେଶ୍ୱର ଗାଁରୁ ଠାବ ହୋଇଛି ଏହି ନକଲି ଚା ପତି ତିଆରି କାରଖାନା। ପୋଲିସ ଚଢ଼ାଉରେ ପ୍ରାୟ 45ରୁ 50 କ୍ୱିଣ୍ଟାଲ ନକଲି ଚା ପତି ଜବତ ହେବା ପରେ ଘଟଣା ଆସିଛି ସାମ୍ନାକୁ। କଟକରୁ ସୌମ୍ୟରଞ୍ଜନଙ୍କ ସହିତ ଶକ୍ତିପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପତି ସେମାନେ ବନାଉଛନ୍ତି, ଚା ପତିରେ କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି। କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି, ସେଇଟା ଲାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ନା, ଇଏ କ'ଣ କରିଛି ନା, ବିଭିନ୍ନ ପ୍ରକାର ଏଠି ଯାହା ମିଳିଛି, ବିଭିନ୍ନ ପତ୍ରର ସବୁ ଡଷ୍ଟ ଅଛି। ସେ ଡଷ୍ଟକୁ ଆଣିକି ସେ ଡଷ୍ଟକୁ କେମିକାଲ ପ୍ରୋସେସିଂରେ ସେ କରୁଛି। ଅବଶ୍ୟ ଏଠି ତାର ପ୍ରୋସେସର ମିଳିନାହିଁ, କିନ୍ତୁ ସେ ତା ଦେହରେ କରିକି ସେଥିରୁ ସେ ବାହାର କରୁଛି ଚା, ଇଏ କରିକି ତା ଦେହରେ ଛାଡ଼ୁଛି, ଯେଉଁଟାକି ଆମେ ଟେଷ୍ଟ କରୁଥିଲୁ, ଦେଖୁଥିଲୁ, ଯେଉଁଟାକି ବାସ୍ନା ନାହିଁ, କିଛି ନାହିଁ। ବିଭିନ୍ନ ଟାଟା ପ୍ରିମିୟମ୍, ଲୀଲା ପ୍ଲସ୍ ମାଇଟି, ଏଇ ଟାଇପ୍ର ବ୍ରାଣ୍ଡରେ ସେ ଛାଡ଼ୁଛି।
ନାମୀ ଦାମୀ ବ୍ରାଣ୍ଡ ଟାଟା ଟି, ଟାଟା ପ୍ରିମିୟମ୍ ଏବଂ ମାଇ ଟି ଭଳି ବ୍ରାଣ୍ଡ ଷ୍ଟିକରକୁ ବ୍ୟବହାର କରି କଟକରେ ଚାଲିଛି ନକଲି ଚା ପତି ବେପାର। ସୂଚନା ଅନୁସାରେ ବିନା କାଗଜପତ୍ରରେ 4ରୁ 5 ବର୍ଷ ଧରି ଚାଲିଥିଲା ଏହି କାରବାର। କଟକ ସଦର ପୋଲିସ ଧରିବା ପରେ ଏବେ ଘଟଣା ଆସିଛି ସାମ୍ନାକୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଏବଂ ଶକ୍ତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।